ଡେଙ୍ଗୁ ଭାରି ଜୋରରେ ବ୍ୟାପିଛି। ଜନସାଧାରଣଙ୍କୁ ମୋର ଅନୁରୋଧ, ଡେଙ୍ଗୁଠୁ ଦୂରରେ ରୁହନ୍ତୁ। ଡେଙ୍ଗୁ ଭାରି ଜୋରରେ ବ୍ୟାପିଲାଣି ଏବଂ ଭୁବନେଶ୍ୱରରେ ପ୍ରାୟ 11ଟା ଡେଙ୍ଗୁ ଏଇନା ଆଡ଼ମିଟ୍ ହେଇ କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ୟା ପୂର୍ବରୁ ପ୍ରାୟ 17 ଜଣ ଭଲ ହେଇଗଲେଣି, କିନ୍ତୁ ଏଇନା ଯେଡ଼େ ଜୋରରେ ବ୍ୟାପିଲାଣି, ଓଡ଼ିଶାରେ ଚାରିଆଡ଼େ ବ୍ୟାପିଲାଣି। ଆଜି ମୁଁ ଦେଖୁଥିଲି କେନ୍ଦ୍ରାପଡ଼ାରେ ବ୍ୟାପିଛି, ବଲାଙ୍ଗୀରରେ ବ୍ୟାପିଛି, ସୁନ୍ଦରଗଡ଼ରେ ବ୍ୟାପିଛି, କଟକ ଅଞ୍ଚଳରେ ବ୍ୟାପିଛି, ଭୁବନେଶ୍ୱର ଚାରିପାଖେ ବ୍ୟାପିଛି, ପୁରୀରେ ବ୍ୟାପିଛି। ପୁରୀରେ ଗୋଟେ ମଲାଣି। ତେଣୁ ଏ ସରକାର ଟିକେ ସଜାଗ ରହିବା ଦରକାର। ମନ୍ତ୍ରୀଟି ଭଲ ଲୋକ, ଜଣେ ଡାକ୍ତର, ମୋ ସାଥିରେ ସେ କାମ କରିଛନ୍ତି, ଏକାଠି କାମ କରିଛୁ। ଆଉ ମନ୍ତ୍ରୀ ଟିକେ ତମର ଯଦି କିଛି ଫେଣ ଅଛି, ତମ୍ପ ସାପ ଭଳିଆ ଟିକେ ବୁଲ ଚାରିଆଡ଼େ, ସଜାଗ ହୁଅ, କର୍ମଚାରୀକି ତାଗିଦ କର, କର୍ମଚାରୀମାନେ ବୁଲନ୍ତୁ ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଟିକେ ଆହୁରି ସଜାଗ ହୁଅ। ଯେଉଁଠି ପାଣି ଜମିଛି, ଯେଉଁ ଜାଗାରେ ପଚରା ପାଣି ଜମୁଛି, ବିଶେଷତଃ ଆମର ଗଙ୍ଗୁଆ ଚାରିପାଖ ଯାକ ଭୁବନେଶ୍ୱର ବୁଲିଛି, କଦର୍ଯ୍ୟ ପାଣି ଏକଦମ, ମଶାର ପ୍ରାଦୁର୍ଭାବ ଭୟଙ୍କର, ଚାରିଆଡ଼େ ମଶା, ଚାରିଆଡ଼େ ଡେଙ୍ଗୁ, ଚାରିଆଡ଼େ ଭୟଙ୍କର ପରିସ୍ଥିତି। ଗଙ୍ଗୁଆ ପ୍ରତି ଜମା ସରକାର ଦୃଷ୍ଟି ଦେଲେନି। ଭୁବନେଶ୍ୱରଟାକୁ ଯଦି ନଷ୍ଟ କିଏ କରୁଛି, ଗଙ୍ଗୁଆ। ଏଇ ଜନସାଧାରଣଙ୍କର ପାଇଖାନା ପାଣି ଗଙ୍ଗୁଆରେ ପଶି ନଷ୍ଟ ହେଇଯାଇଛି। ଗଙ୍ଗୁଆକୁ ଆଗ ସୁଧାରନ୍ତୁ, ତାହେଲେ ମଶା କମିବେ, ଭୁବନେଶ୍ୱରରେ ଡେଙ୍ଗୁ ଅନ୍ୟ ରୋଗ କମିବ।